ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଓଡ଼ିଶାରେ ପିଅନ ଚାକିରି ପାଇଁ। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ମାଗଣା ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପିଲା ଏ ପୋଷ୍ଟ ପାଇଁ ମାଗଣା ଆବେଦନ କରିବେ, କୌଣସି ଆପ୍ଲିକେସନ୍ ଫି ନାହିଁ। ଆପଣଙ୍କର ଯେଉଁ ପୋଷ୍ଟିଂ ହେବ, ସେଇଟା ଯାଜପୁରରେ ଆପଣଙ୍କର ପୋଷ୍ଟିଂ ରହିବ। ତ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଏ ନିଯୁକ୍ତି ପାଇଁ କିପରି ଆବେଦନ କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, କାରଣ ଏଇଭଳି ବହୁତ ସାରା ନିଯୁକ୍ତି ରହିଛି ଯାହାର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏ ନିଯୁକ୍ତି ରହିବ ମୁକୁନ୍ଦ ପାତ୍ର ଡିଗ୍ରୀ ମହାବିଦ୍ୟାଳୟ, ଯେଉଁଟା ଯାଜପୁରରେ ରହିଛି। ତେଣୁ ଆପଣଙ୍କର ପୋଷ୍ଟିଂ ଯାଜପୁରରେ ରହିବ। ଦେଖନ୍ତୁ, ଯେଉଁମାନେ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, applications are invited from the desired candidates required to apply through biodata along with self attested photocopies of the certificate and mark sheet of HSC onwards. ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗୋଟେ ବାୟୋଡାଟା ଫର୍ମ ଆଣିବେ, ସେଇଟା ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର 10th ସାର୍ଟିଫିକେଟ୍ର ଜେରକ୍ସ କପିକି ଆପଣମାନେ ଜେରକ୍ସ କପିକି ଆଟାଚ୍ କରିବେ। ଆଟାଚ୍ କରିକି ଆପଣମାନେ ଯେଉଁ ଏଇ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇ ପାରିବେ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ। ମୁକୁନ୍ଦ ପାତ୍ର ଡିଗ୍ରୀ ମହାବିଦ୍ୟାଳୟ, at post Balarampur, Talgarh, via Jenapur, district Jajpur 755023, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ତ date of interview will be intimated later. ଯେଉଁମାନେ ସିଲେକ୍ସନ୍ ହେବେ ବା ସର୍ଟ ଲିଷ୍ଟ ହେବେ, ସେଇମାନଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ କରାଯିବ ବା ସେମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଭେଜାଯିବ, ପଠାଯିବ। ଓକେ, ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି 20/7/2019। ତ ତା ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ। ଏଠି ଦେଖନ୍ତୁ, ବହୁତ ସାରା ପୋଷ୍ଟ ଅଛି, ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଏଠି ଲେକ୍ଚର ପୋଷ୍ଟ ପାଇଁ ଅଛି ଫିଜିକ୍ସ, କେମିଷ୍ଟ୍ରି। ଆପଣ ଯଦି ମିନିମମ୍ ପିଜି କରିକି 55% ମାର୍କ ରଖିଛନ୍ତି, ତାହେଲେ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ lecture in Odia, English, history, ଯଦି ଆପଣ ପିଜି କରି 55% ରଖିଥିବେ, ତାହେଲେ ଏ ମାର୍କ ଏଇ ଯେଉଁ ପଦବୀ ପାଇଁ ଆବେଦନ କରିପାରିବେ। ଏଠି ସାଂସ୍କ୍ରିଟ ମଧ୍ୟ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଥାର୍ଡ଼ ପଦବୀ ଅଛି ପିଅନ ପଦବୀ ପାଇଁ, ଯେଉଁଟା ଆପଣଙ୍କର କ୍ୱାଲିଫିକେସନ୍ ରଖାହେଇଛି ଦଶମ ପାସ୍। ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କରିଛନ୍ତି ଆଉ ପିଅନ ଚାକିରି କରିବା ପାଇଁ ଚାହୁଁଛନ୍ତି ଏହି କଲେଜରେ, ତାହେଲେ ଆପଣମାନେ କଲେଜରେ ଆବେଦନ କରିପାରିବେ। ସିଧାସଳଖ ଆପଣମାନେ ନିଜ ଗୋଟେ ବାୟୋଡାଟା ଫର୍ମ ନେଇ ଆସନ୍ତୁ କୌଣସି ଦୋକାନରୁ ହଉ, ସେଇଟା ଆପଣମାନେ ଫିଲ୍ଅପ୍ କରିକି ଆପଣଙ୍କର 10th ସାର୍ଟିଫିକେଟ୍ର ଜେରକ୍ସ ଆଉ ମାର୍କସିଟ୍ର ସବୁ ଆଟାଚ୍ କରିକି ଆପଣମାନେ ଏହି ଆଡ୍ରେସ୍ ଯେଉଁ ଉପରେ ଅଛି, ସେଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦିଅନ୍ତୁ। 20/7/2019 ପୂର୍ବରୁ ଆପଣମାନେ ନିହାତି ଭାବେ ପଠାଇ ଦିଅନ୍ତୁ। ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଥିଲା। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକି ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। Thank you for watching this video. Jay Jagannath, Jay Hind.